ହଲ୍ ମିଳିବା ନ ମିଳିବାର ତ ବହୁତ ସାରେ ରିଜନ୍ସ ଥାଏ ଆଜ୍ଞା। କିଛି ପଲିଟିକ୍ସ ଥାଏ, କିଛି ଲୋକ ମାନେ କ'ଣ କୁହନ୍ତି, କିଛି ଲୋକ ଈର୍ଷାରେ ପ୍ରୋବ୍ଲେମ୍ସ କରନ୍ତି। ଜୟରାମ ସାମଲ ସାର୍ ହେଉଛନ୍ତି comedy legend of Ollywood industry. ମୁଁ ବହୁତ ଖୁସି ଅଛି କି ଜୟ ଭାଇଙ୍କୁ ଏଭଳିଆ ସମ୍ମାନ ମିଳୁଛି, because he deserves it. ସେଇଟା ଦେଖନ୍ତୁ, କିଛି କ'ଣ ହୁଏ ନା, ବେଳେବେଳେ ଆମ ଇଣ୍ଡଷ୍ଟ୍ରିରେ କିଛି ଛୋଟ ଛୋଟ କଥାକୁ ନେଇକି ମିସ୍ଅଣ୍ଡରଷ୍ଟାଣ୍ଡିଙ୍ଗସ୍ ହେଇଯାଏ। ମୁଁ କହିବି, I am so grateful to be associated to in this function. Basant Nayak Entertainment presents I Love You Part 2ରେ ମୁଁ କାମ କରିଛି ଆଉ ମୁଁ ଜାଣିଛି ଟୁଟୁ ଭାଇଙ୍କର ଭିଜନ୍ କେତେ ଗ୍ରାଣ୍ଡ। ତ ମୁଁ ଆକ୍ଚୁଆଲି ନିଜକୁ ନିଜେ ମୋତେ ବହୁତ ଖରାପ ଲାଗୁଛି, କାରଣ ମୁଁ ବସନ୍ତ ନାୟକ ସାର୍ ଥିଲାବେଳେ ମୁଁ ତାଙ୍କ ସହିତ କାମ କରିବାର ସୁଯୋଗ ପାଇନଥିଲି। ମୁଁ ଚାଇଲ୍ଡ ଆର୍ଟିଷ୍ଟ ହେବା ପାଇଁ ବହୁତ ଟ୍ରାଏ କରିଥିଲି ସେତେବେଳେ, କିନ୍ତୁ ମୋତେ ସେମିତି କିଛି ସୁଯୋଗ ମିଳିନଥିଲା। କିନ୍ତୁ ମୋର ଏଇଟା ସୌଭାଗ୍ୟ ହେଲା କି ମୁଁ ଆଟଲିଷ୍ଟ ତାଙ୍କର ଲେଗସିରେ ମୁଁ କାମ କରିବାର ମୋତେ ମୌକା ମିଳିଛି। ଆଉ ଲାଇକ୍ you know ମୁଁ ତାଙ୍କ ସହିତ ଜଡ଼ିତ ହେବା ପାଇଁ ଆଟଲିଷ୍ଟ ପସ୍ଥମସଲି, ଯେଉଁଟାକି like after death ହଉ, ସେ ଲେଗସି ସହିତ କିଛି ଜଡ଼ିତ ହେଇକି ମୁଁ କାମ କରିପାରିଛି I love you part 2ରେ। ତା ସହିତ ଟୁଟୁ ନାୟକ ସାର୍ ମୋତେ ବି ବହୁତ ସୁଯୋଗ ଦେଇଛନ୍ତି, ଭାଉଜ ମୋତେ ବହୁତ ଆପ୍ରିସିଏଟ୍ କରିଛନ୍ତି, ପ୍ରେମ ବି କିଛି ଭଲ ଭିଜନ୍ ରଖିଛନ୍ତି। ଆଉ ଆଗାମୀ ଦିନରେ ଏଇ ଯେଉଁ ବସନ୍ତ ନାୟକ ସାର୍ଙ୍କ ଲେଗସିଟା କଣ୍ଟିନ୍ୟୁ ଭଲରେ ହେବ ବୋଲିକି ମୁଁ ଜାଣିଛି। ମୁଁ ଦେଖନ୍ତୁ, ହଲ୍ ମିଳିବା ନ ମିଳିବାର ତ ବହୁତ ସାରେ ରିଜନ୍ସ ଥାଏ ଆଜ୍ଞା। କିଛି ପଲିଟିକ୍ସ ଥାଏ, କିଛି ଲୋକ ମାନେ କ'ଣ କୁହନ୍ତି, କିଛି ଲୋକ ଈର୍ଷାରେ ପ୍ରୋବ୍ଲେମ୍ସ କରନ୍ତି। କିନ୍ତୁ ମୁଁ ଏତିକି କହିପାରିବି, ଯେଉଁମାନେ ସିନେମା ଦେଖିକି ଆସିଛନ୍ତି ସେମାନେ କହିଛନ୍ତି କି ସେ ସିନେମାଟି ଆକ୍ଚୁଆଲିରେ ବହୁତ ଭଲ ହେଇଛି ଆଉ ସେଇଟା ହିଁ ବହୁତ ବଢ଼ିଆ ସିନେମାଟିଏ ଆଉ ସେଥିରେ କିଛି ଅନେକ ଜିନିଷ ଶିଖିବାର ଅଛି। ସୁଧାଂଶୁ ସାର୍ଙ୍କର ଆମେଜିଂ ଡିରେକ୍ଟର ହିସାବରେ ଆମେଜିଂ ଡିରେକ୍ସନ୍ ଥିଲା ଆଉ ତାପରେ ମାନେ DOP ବି ବହୁତ ଭଲ କାମ କରିଛନ୍ତି। ଏଣ୍ଟାୟାର ଷ୍ଟୋରି, ଆମ ନୂଆ ପିଲା ଯେଉଁ ଅଛି, ସେ ବି ଯେଉଁ ହିରୋ ହେଇଛନ୍ତି, ବହୁତ ସୁନ୍ଦର କାମ କରିଛନ୍ତି ଆଦିତ୍ୟ। ଆଣ୍ଡ ଲାଇକ୍ ମୋତେ ବି କାମ କରିବାର ସୁଯୋଗ ମିଳିଛି। ତ ମୁଁ କହିପାରିବି entire team was such beautiful team. ମୋତେ କାମ କରିକି ବହୁତ ଖୁସି ଲାଗିଲା। ଆଉ ନିହାତି ଭାବରେ ଦେଖନ୍ତୁ, ଏଇଟା ତ ଗୋଟେ ଜିନିଷ ଥିଲା, କିନ୍ତୁ ମୁଁ ଆଜିକା ଡେଟ୍ରେ ବି କହିବି, ଯଦି ବି ରି ରିଲିଜ୍ ବି ହେବ ଏ ସିନେମାଟି, ପୁଣି ଥରେ ହିଁ ଚାଲିବ। ମୁଁ ଜାଣିଛି, ସେତିକି ମୋର କନଫିଡେନ୍ସ ଅଛି I love you two ଉପରେ। ସେଇଟା ଦେଖନ୍ତୁ, କିଛି କ'ଣ ହୁଏ ନା, ବେଳେବେଳେ ଆମ ଇଣ୍ଡଷ୍ଟ୍ରିରେ କିଛି ଛୋଟ ଛୋଟ କଥାକୁ ନେଇକି ମିସ୍ଅଣ୍ଡରଷ୍ଟାଣ୍ଡିଙ୍ଗସ୍ ହେଇଯାଏ। କେବଳ ଆମ ଇଣ୍ଡଷ୍ଟ୍ରିରେ ନାହିଁ, ଏଇଟା ଅଫିସରେ ବି ହେଉଛି, ୱାର୍କ ପ୍ଲେସ୍ରେ ବି ହେଉଛି, ସବୁ ଜାଗାରେ ହେଉଛି। ତ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଙ୍ଗସରୁ ନେଇକି କିଛି କଣ୍ଟ୍ରୋଭର୍ସି ହେଇଯାଇଥିଲା, but anyways, that was the thing of the past. ଯେଉଁମାନେ ଫିଲ୍ମ ଦେଖିଛନ୍ତି ବହୁତ ଆପ୍ରିସିଏଟ୍ କରିଛନ୍ତି and I am happy.
Madam, last question, ଇଏ ଯେଉଁ କଣ୍ଟ୍ରୋଭର୍ସି ଭିତରେ ଲାଗୁଛି ନା କୋଉଠି ନା କୋଉଠି ଓଡ଼ିଆ ଫିଲ୍ମ ଡିଗ୍ରେଡ୍ ହେଇଯାଉଛି?
ନାଇଁ, ଦେଖନ୍ତୁ, ଏମିତି କହିବାକୁ ଗଲେ ସେମିତି ହେବନି, କାରଣ ଲାଇକ୍ you know Odia ଫିଲ୍ମରେ କଣ୍ଟ୍ରୋଭର୍ସି ହେଉଛି, ହିନ୍ଦୀ ଫିଲ୍ମରେ ବି କଣ୍ଟ୍ରୋଭର୍ସି ହେଉଛି, ଇଂଲିଶ ଫିଲ୍ମରେ ବି କଣ୍ଟ୍ରୋଭର୍ସି ହେଉଛି ଆଜ୍ଞା। କଣ୍ଟ୍ରୋଭର୍ସି ସବୁ ଇଣ୍ଡଷ୍ଟ୍ରିରେ ଅଛି, ଭୋଜପୁରୀ ହେଉ ତ ବେଙ୍ଗଲୀ ହେଉ, ସବୁ ଫିଲ୍ମ ଇଣ୍ଡଷ୍ଟ୍ରିରେ କିଛି ନା କିଛି କଣ୍ଟ୍ରୋଭର୍ସି ହେଉଛି। ତ ଆମେ ସେଇଥିପାଇଁ ଡିଗ୍ରେଡ୍ ହେବା କଥା ନୁହଁ। କଥା ହେଲା, ଠିକ୍ ଅଛି, ଆମେ କଣ୍ଟ୍ରୋଭର୍ସିକୁ ବି ପଜିଟିଭଲି ନେବା କି ସେ ମାଧ୍ୟମରେ ବି କିଛି ଲୋକ ଆମ ଫିଲ୍ମ ବିଷୟରେ ଜାଣିପାରୁଛନ୍ତି। ସବୁ ନେଗେଟିଭ୍ କ୍ରିଟିସିଜମକୁ ବି ପଜିଟିଭଲି ନେବା ଆଉ କିଛି ଲୋକ ଫିଲ୍ମକୁ ଭଲ ହିସାବରେ ନେଉଛନ୍ତି, ତ ଠିକ୍ ଅଛି, କିଛି ନାହିଁ। ଚର୍ଚ୍ଚା ହେବା କଥା। ସେ ଚର୍ଚ୍ଚାକୁ ଆମେ କେମିତି ଆମ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆହୁରି ପ୍ଲସ୍ କରିପାରିବା, ସେଇଟା ଆମର ଆର୍ଟିଷ୍ଟ, ଟେକ୍ନିସିଆନ୍ସ ଆଉ ଆପଣ ମିଡ଼ିଆ ଭାଇମାନଙ୍କର ସାଥ ହେଲେ ଆମେ ନିହାତି ଭାବରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଗକୁ ନେଇକି ଯିବା। କିନ୍ତୁ ସବୁଠାରୁ ବଡ଼ ଜିନିଷ ହେଉଛି ଆପଣଙ୍କ ମିଡ଼ିଆ ଭାଇମାନଙ୍କର ଆଉ ଆମ ମିଡ଼ିଆ ଭଉଣୀମାନଙ୍କର ସାଥ ସବୁଠାରୁ ବଡ଼ ଅଛି ଆମ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଗକୁ ନେଇକି ଯିବା ପାଇଁ।
ଲାଗୁନି ଟୁଟୁ ନାୟକ ଯେମିତି ବହୁତ ସାରା ହିରୋକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଏବେ ଆଦିତ୍ୟକୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଆଦିତ୍ୟ ଗୋଟେ ବଡ଼ ଷ୍ଟାର ହେଇପାରିବ ବୋଲି?
ନିଶ୍ଚିତ ଭାବରେ ହେଇପାରିବ। ଆମେ କେବେ ବି ଦେଖିନୁ କି ଲାଇକ୍ you know କାହାର ଭାଗ୍ୟରେ କ'ଣ ଅଛି, ଆମେ କେହି ବି ପ୍ରେଡିକ୍ଟ କରିପାରିବୁନି। ବଟ୍ ଲାଇକ୍ you know ମୋତେ ଗୋଟେ ହାର୍ଟଲି ଫିଲିଂ ହେଉଛି, ଯେତେବେଳେ ସେ ପିଲାଟି ଏତେ ଡେଡିକେସନ୍ ସହିତ କାମ କରିଛି ଆଉ ଟୁଟୁ ଭାଇ ତା ଉପରେ ଭରସା କରିଛନ୍ତି, ସେ ନିହାତି ଭାବରେ ଷ୍ଟାର ହେଇପାରିବ।
ପରବର୍ତ୍ତୀ ଆପଣ କୋଉ ରୋଲ୍ ଆମେ ଦେଖିବା ପାଇଁ, ଆପଣ ନେକ୍ସଟ ପ୍ଲାନିଂ କ'ଣ ସବୁ ରହୁଛି?
ନିଶ୍ଚିତ ଭାବରେ ଏବେ ରିସେଣ୍ଟଲି ଏବେ ମୋର ରିଲିଜ୍ ହେବ ବବି ଆଉ ବେବି। ସେଥିରେ ଗୋଟେ ଭଲ ଲିଡ଼ିଂ ରୋଲ୍ ଗୋଟେ ଅଛି ମୁଁ ଆଉ ଭଲ ସୁନ୍ଦର ଚରିତ୍ରଟିଏ ଅଛି। ଆଉ ମୁଁ ବିଭିନ୍ନ ଚରିତ୍ରରେ ମୋତେ ଆପଣ ଦେଖୁଛନ୍ତି। ମୋତେ ବହୁତ ଖୁବ୍ ଶୀଘ୍ର ମୋର ଆଉ ଗୋଟେ ସିନେମା ଏବେ ରିଲିଜ୍ ହେବ, ଯେଉଁଟାକି ମୁଁ ମେନ୍ ଲିଡ୍ ହିରୋଇନ୍ରେ ବି ଅଛି। ତ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି, ସବୁବେଳେ ମୋତେ ସପୋର୍ଟ କରିବେ। ମୁଁ ଇନଷ୍ଟାଗ୍ରାମରେ ତାର ଅପଡେଟ୍ସ ଦେବି।
ବସନ୍ତ ନାୟକ ସୁପୁତ୍ର, ଏଥରକ ବସନ୍ତ ନାୟକ ସମ୍ମାନ ଦେଉଛନ୍ତି ଜୟରାମ ସାମଲଙ୍କୁ, ଯେ କି ଆମର ବର୍ଷିଆନ ହାସ୍ୟ ଅଭିନେତା, ତାକୁ ନେଇ ଆପଣ କ'ଣ କହିବେ?
ଆଜ୍ଞା। ହଁ, ମୁଁ ସେଇଟା କହିବି, ଜୟରାମ ସାମଲ ସାର୍ ହେଉଛନ୍ତି comedy legend of Ollywood industry. ମୁଁ ବହୁତ ଖୁସି ଅଛି କି ଜୟ ଭାଇଙ୍କୁ ଏଭଳିଆ ସମ୍ମାନ ମିଳୁଛି, because he deserves it. କାରଣ ମୁଁ ତାଙ୍କ ସହିତ ବି କାମ କରିବାର ସୁଯୋଗ ମିଳିଥିଲା ମୋତେ ଆଉ ମୁଁ ଗୋଟେ ଛୋଟ କାମ କରିଥିଲି ତାଙ୍କ ସହିତ ଆଣ୍ଡ I am happy କି ଏଭଳିଆ କିଛି କିଛି ଆର୍ଟିଷ୍ଟମାନଙ୍କୁ ଫେଲିସିଟେସନ୍ ଦେବା କଥା, କାରଣ ହିରୋ ହିରୋଇନ୍ ମାନଙ୍କୁ ତ ସମସ୍ତେ ମନେ ରଖନ୍ତି ଆଜ୍ଞା, କିନ୍ତୁ ଏଇ ଯେଉଁ ଆମର କ୍ୟାରେକ୍ଟର ଆର୍ଟିଷ୍ଟ ଯେଉଁମାନେ ଅଛନ୍ତି, ଯେଉଁମାନେ କମେଡ଼ି କରନ୍ତି, ଭିଲେନ୍ କରନ୍ତି କିମ୍ବା ଏସେଟ୍ରା ଏସେଟ୍ରା, ଯେଉଁମାନେ ଆକ୍ଚୁଆଲିରେ ଫିଲ୍ମର ଟେମ୍ପୋକୁ କାନ୍ଧେଇକି ଯାଆନ୍ତି, ତାଙ୍କୁ ଏଭଳିଆ ଆପ୍ରିସିଏସନ୍ ଆଗାମୀ ଦିନରେ ଆହୁରି ଆହୁରି ମିଳିବା କଥା ସବୁ ସପୋର୍ଟିଂ କ୍ୟାରେକ୍ଟର୍ସ ଆର୍ଟିଷ୍ଟମାନଙ୍କୁ, କାରଣ ସେମାନେ ହିଁ ଆମର ଫିଲ୍ମକୁ ବି ଆହୁରି ସୁନ୍ଦର କରନ୍ତି। ଆଣ୍ଡ ମୁଁ କହିବି କି ସେମାନେ ବି ଆମ ଫିଲ୍ମ ଇଣ୍ଡଷ୍ଟ୍ରିର ବହୁତ ମେନ୍ ହିସ୍ସା। ଆଉ ଜୟ ଭାଇ is a legend, ଆଉ ତାଙ୍କୁ କେହି ରିପ୍ଲେସ୍ କରିପାରିବେନି। ତାଙ୍କର ବହୁତ ପିଲାକୁ ସେ ଇନ୍ସପାୟାର କରନ୍ତି, ତ ନିହାତି ଭାବରେ he deserves an appreciation, and many many thanks to Tutu Nayak sir ଆଉ ବସନ୍ତ ନାୟକ ଏଣ୍ଟରଟେନମେଣ୍ଟ ଆଉ ବ୍ରଜରାଜ ଫିଲ୍ମସ୍, ଯିଏକି ଆମର ଜୟ ଭାଇକୁ ଆପ୍ରିସିଏଟ୍ କରୁଛନ୍ତି। ଏଭଳିଆ ଭିଜନ୍ ଟୁଟୁ ଭାଇଙ୍କର ହିଁ ଅଛି, ଆଉ ଟୁଟୁ ଭାଇ ବହୁତ ବହୁତ ଭିଜନାରୀ ପର୍ସନ୍। ନିହାତି ଭାବରେ ଆମେ ସମସ୍ତଙ୍କୁ ତାଙ୍କୁ ସପୋର୍ଟ କରିବା କଥା।
ସମସ୍ତ ପ୍ରକାର ବ୍ରାଣ୍ଡେଡ୍ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର। ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର। ରାସୋଲ, ହିନ୍ଦୋଳ, ଢେଙ୍କାନାଳ।